Hi friends, welcome to my new blog. ଆଜି ଆମେ ଆସିଛୁ ବାରବାଟୀ ଶିଶିର ମେଳା। ଏଇଟା ଆମ କଟକ ଷ୍ଟାଡିୟମ ପାଖରେ ହିଁ ପଡ଼ିଛି ଶିଶିର ମେଳାଟା। ଚାଲନ୍ତୁ ଭିତରକୁ ଯିବା, କ'ଣ କ'ଣ ସବୁ ଜିନିଷ ଅଛି। ଦୋକାନ ସବୁ ବହୁତ ସାରା ଷ୍ଟଲ୍ ହେଇଛି ଆଉ ଏମିତି ଦୋଳି ଫୋଳି ବି ପଡ଼ିଛି, ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ବି ହେଉଛି। ଚାଲନ୍ତୁ ବୁଲିକି ଦେଖିବା କ'ଣ କ'ଣ ସବୁ ଅଛି।
250।
ଏଇଟା ହେଉଛି 250, ବହୁତ ଭଲ ଦେଖାଯାଉଛି। ସେଇଟା ପଚାରିଲୁ, ସେ ଉପରଟା।
ଭାଇ, ଏଇଟା କେତେ? ଏଇଟା?
ଏଇଟା ହେଉଛି 550। ଏଇଟା ଇନଡୋର ପ୍ଲାଣ୍ଟ ପାଇଁ ପୁରା ସେରାମିକ୍ର ଅଛି, ଆପଣ ସେଇଠୁ ନେଇପାରିବେ।
200 रुपये का आधा किलो।
500 ग्राम।
छोटा भी 120 रुपये का, 250 ग्राम।
एक ही क्वालिटी है।
ଏଇଟା ଖାଇବା ସେକ୍ସନଟା ଅଛି। ଚାଲନ୍ତୁ ଦେଖିବା କ'ଣ କ'ଣ ଅଛି। ମ୍ୟାକ୍ସିମମ୍ ତ ଦେଖାହେଉଛି ମଥୁରା କେକ୍, ଆଉ କିଛି କାହିଁ ଦେଖାହେଉନି। ସେ ଖାଲି ମଥୁରା କେକ୍। ଏଇଟା ଦେଖନ୍ତୁ ହରେକ ମାଲ ସବୁ 10 ଟଙ୍କା। ଆସିଗଲା ମଥୁରା କେକ୍। ମଥୁରା କେକ୍ ଟିକେ ଖାଇକି ଦେଖିଦେବା କେମିତି ଲାଗୁଛି। ମିରର ଗୋଟେ ରେଟ୍ ପଚାରିଲ କେତେ ଟଙ୍କା ସେ।
ଭାଇ, କିଏ ଅଛନ୍ତି? ରେଟ୍ କେତେ ଅଛି ଏଇଟା? ଲେଫ୍ଟ 2400।
ଏ କର୍ଣ୍ଣରଟା ଦେଖନ୍ତୁ, ସ୍କୋୟାର ବାଲା 2400 ଟଙ୍କା।
ମୁଁ ଇଏ ବାଲା ରହୁଛି ଆଉ।
ଏଇଠି ଦେଖନ୍ତୁ କଟନ କ୍ୟାଣ୍ଡି ମିଳୁଛି ଆଉ ଭାଇ ଆମର ଗୋଟେ କିଣିକି ଆଣିଛନ୍ତି କଟନ କ୍ୟାଣ୍ଡି। ଏଇଟା ଗୋଟା 30 ଟଙ୍କା। ଏଠି ଦେଖନ୍ତୁ ମିଳୁଛି ମାଣ୍ଡିଆ ମୁଢ଼ି।
ଗୋଟେ ଆଇଟମ୍ ସେଠି 25 ଟ୍ରଫି ପୁରସ୍କାର ନେଇ ଆସିଛି। ତେଣୁ ଆମେ ଓଡ଼ିଆ ଭାବରେ ଆମେ ଗର୍ବ ଅନୁଭବ ନିହାତି କରିବା ଉଚିତ। ତେଣୁ ତାଳି ହେଇଯାଉ ଜୋରଦାର। ଆମେ ଓଡ଼ିଆ ଭାରି
ଇଏ କ'ଣ ଗୋଟେ ଦାନା ରହିଛି ନା ଗୁଣ୍ଡ ରହିଛି?
ବଢିଆ। ଆସନ୍ତୁ, ଆଉ ଗୋଟେ ବଢିଆ ପରଫର୍ମାନ୍ସ ଦେଖିବା ନେଇ ଆସୁଛନ୍ତି ଆୟୁଷୀ। ଘଟିଛି ଏକ ସୁନ୍ଦର ମଞ୍ଚ, ପବିତ୍ର ମଞ୍ଚ, ଯୋଉଠି କଳା।
ଆକ୍ଚୁଆଲି ଖାଇବା ଷ୍ଟଲ୍ ଗୁଡ଼ା ସବୁ ଲାଷ୍ଟକୁ ପଡ଼ିଛି ଆଉ ଆମେ ଷ୍ଟାର୍ଟିଂରୁ ଭାବିଲୁ କିଛି ପଡ଼ିନାହିଁ, ସେଥିପାଇଁ କିଛିଟା ଖାଇଦେଲୁ, ପେଟ ଫୁଲ ହେଇଗଲାଣି। କିନ୍ତୁ ଏଠି ବହୁତ ସାରା ଅପସନ୍ ଅଛି, ଚାଲନ୍ତୁ ଯାଇ ଦେଖିବା, ଯଦି ଇଚ୍ଛା ହେଲା ଟିକେ ଖାଇବା କ'ଣ ଆଉ।
କ'ଣ କିଚେନ୍?
ଗୋଟେ ପତ୍ରପୋଡ଼ା ଆଣ।
କୋଉଠି?
ଏଇଠି ବା ଲେଖା ହେଇଛି ପତ୍ରପୋଡ଼ା, ବାଲି ପ୍ରନ୍ ବିରିୟାନୀ। ଚାଲ ପତ୍ରପୋଡ଼ା ଏଇଠି ଲେଖା ହେଇଛି ସାମ୍ନାରେ।
ବିରିୟାନୀ, ରୋଲ, ପିଠା।
ଚିକେନ୍ ଦିଅ। ହଉ, ଗୋଟେ ଖାଇବା ବହୁତ।
ଆମେ ଆଣିଛୁ ଚିକେନ ପତ୍ରପୋଡ଼ା, ଯେଉଁଟାକି 120 ଟଙ୍କା ଅଛି। ଚାଲନ୍ତୁ, ଆଣିଲା ପରେ ଦେଖିବା କେତେ କ୍ୱାଣ୍ଟିଟି ଦେଉଛନ୍ତି, କ'ଣ ଦେଉଛନ୍ତି।
ସେପଟେ ବି ଅଛି।
ଓ ହଉ। ମୁଁ ଯେଉଁ ଚିକେନ ପତ୍ରପୋଡ଼ାଟା ଖାଇଲି, ସେଇଟା 120 ଟଙ୍କାକୁ କ୍ୱାଣ୍ଟିଟି ଅନୁସାରେ ଟେଷ୍ଟ ବି ବହୁତ ଭଲ ଥିଲା। ଆପଣ ଆସି ସେଇଟାକୁ ଟ୍ରାଏ କରିପାରିବେ ତାଙ୍କ ଷ୍ଟଲରେ। ଆମେ ଅଛୁ ଏବେ ଗାନ୍ଧୀ ଶିଳ୍ପ ବଜାର। ଗାନ୍ଧୀ ଶିଳ୍ପ ବଜାରରେ ବହୁତ ସାରା ଷ୍ଟଲ୍ ଅଛି। ଏଠି କାଶ୍ମୀର ଷ୍ଟଲ୍ ବି ପଡ଼ିଛି, କାଶ୍ମୀର ଷ୍ଟଲ୍ ଅଛି। ଆଉ ଟୋଟାଲ ନ୍ୟାସନାଲ୍ ଲେବୁଲରେ ଯାହା ସବୁ ଗାନ୍ଧୀ ଶିଳ୍ପ ବଜାର ଅଛି, ସବୁ ଏଠିକି ଆସିଛନ୍ତି। ନୂଆ ଘରେ ଦୁଆର ମୁଣ୍ଡ ଲଗାନ।
ଏଇଟା ନୁହଁ ଦାଦା।
ଡେକୋରେଟିଭ୍ ଆଇଟମ୍ ବି ବହୁତ ସାରା ଅଛି ଏଠି।
ନାଲି ଚାଉଳଟା ବଢ଼ିଆ।
ଏଇଟା କନ୍ଧମାଳ ସାମଗ୍ରୀ, ବହୁତ ସାରା ଘର ଜିନିଷ ଅଛି।
ଭାଇ, ସୋରିଷ କେତେ? 100।
ଆମେ ଆସିଥିଲୁ ଶିଶିର ମେଳା। ଶିଶିର ମେଳା ବାରବାଟୀ ଷ୍ଟାଡିୟମ ଫ୍ରଣ୍ଟ ପଡ଼ିଆରେ ପଡ଼ିଛି। ଆଉ ଏଠି ଆମେ ବହୁତ ସାରା ଷ୍ଟଲ୍ ଅଛି। ଯେଉଁ ଆମର ଇଏ ପଡ଼ିଛି, ଗାନ୍ଧୀ ଶିଳ୍ପ ବଜାର ବି ପଡ଼ିଛି। ଆପଣ ଏଠି ଆସି ବୁଲି ପାରିବେ। ଖାଇବା ପାଇଁ ବି ଲାଷ୍ଟ କର୍ଣ୍ଣରରେ ଖାଇବା ଷ୍ଟଲ୍ ଗୁଡ଼ା ଅଛି। ଆଉ ଖାଇବା ଷ୍ଟଲ୍ ଆପଣ ପୂର୍ବରୁ ଯେଉଁ ସବୁ ଛୋଟ ଛୋଟ ଷ୍ଟଲ୍ ପଡ଼ିଛି ସେଠି ନ ଖାଇ ଲାଷ୍ଟ ଖାଇବା ଷ୍ଟଲ୍କୁ ଗଲେ ଆପଣ ବହୁତ ଭେରାଇଟିର ଖାଇବା ଆଇଟମ୍ ମିଳିଯିବ। ଆଉ ବହୁତ ସାରା କନ୍ଧମାଳ ଇଏ ବି ପଡ଼ିଛି, ଷ୍ଟଲ୍ ବି ପଡ଼ିଛି। ସେମାନେ ଆସିକି ଏଠି ବିକୁଛନ୍ତି, ଝୁଣା ଚାଉଳ ଫାଉଳ ବିକୁଛନ୍ତି। ଆପଣ ଆସିକି ଏଠି ବୁଲାବୁଲି କରିପାରିବେ। ଆଉ ଛୁଆଙ୍କୁ ଆଣିଲେ ଆପଣ ଏଠି ଚକ୍ରି ବକ୍ରି ପଡ଼ିଛି, ଆପଣ ଏଠି ବୁଲାବୁଲି କରିକି ବଢ଼ିଆ ଏନ୍ଜୟ କରିକି ଯାଇପାରିବେ। ଆପଣ ଆସନ୍ତୁ, ବୁଲାବୁଲି କରି ଯାଆନ୍ତୁ। ମୁଁ ରହୁଛି, ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।